ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଅର୍ଚ୍ଚନାଙ୍କ କେସ୍ରେ। ତେବେ ଦର୍ଶକ ବନ୍ଧୁ, ଟଙ୍କା ଦେ, ଜାଗା ଦେ, ଟିକେଟ୍ ଦେ, ନହେଲେ ରେପ୍ କେସ୍ରେ ପକାଇଦେବି କହି ଡରାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନା ସମସ୍ତଙ୍କୁ ରେପ୍ ରେପ୍ କହି ଡରାଉଥିଲେ। ସମସ୍ତଙ୍କୁ ନୁହେଁ, ବଡ଼ ବଡ଼ିଆ ଲୋକଙ୍କୁ ନିଜର ପ୍ରେମ ଜାଲରେ ଫସାଇ ତାଙ୍କୁ ବ୍ଲାକମେଲ୍ କରି ବହୁତ ଟଙ୍କା ଦେବା ପାଇଁ କହୁଥିଲେ ଏବଂ ରେପ୍ ରେପ୍ କହି ଧମକାଉଥିଲେ। ଆଉ ଏମିତି କିଛି ଖବର ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି ଏମିତିକି ଅର୍ଚ୍ଚନା କେତେ ଥର ରେପ୍ ହୋଇଛନ୍ତି କି? 2018 ମସିହାରେ ଅର୍ଚ୍ଚନା ଖଣ୍ଡଗିରି ଥାନା ଅନ୍ତର୍ଗତ ଜଗନ୍ନାଥ ବିହାରର ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହୁଥିଲେ। ଆଉ ଯେତେବେଳେ ପ୍ରଯୋଜକ ପ୍ରମୋଦ ଜାଣିବାକୁ ପାଇଲେ ଯେ ଅର୍ଚ୍ଚନାଙ୍କ କାମ ଏଇଆ, ସେତେବେଳେ ଅର୍ଚ୍ଚନାଙ୍କୁ ଘର ଛାଡ଼ିବାକୁ କହିଥିଲେ। ଆଉ ଅର୍ଚ୍ଚନା ଓଲଟା ତାଙ୍କୁ ଘରୁ ବାହାର କରିଦେଇଥିଲେ। ହଠାତ୍ ପ୍ରମୋଦ ସ୍ୱାଇଁ ମାଲିକ ହୋଇ ଅର୍ଚ୍ଚନାଙ୍କ ଡରରେ ଘରୁ ବାହାରି ଯାଇଥିଲେ। ପ୍ରମୋଦଙ୍କ ନାମରେ ଥାନାରେ ରେପ୍ କେସ୍ କରିଦେବେ ବୋଲି ଅର୍ଚ୍ଚନା ଧମକାଉଥିଲେ। ସେଥିପାଇଁ ପ୍ରମୋଦ ଡରି ଘର ଛାଡ଼ି ଦେଇଥିଲେ। ଆଉ ସେତେବେଳେ ପ୍ରମୋଦ ଖଣ୍ଡଗିରି ପୋଲିସର ସହାୟତା ନେଇ ଅର୍ଚ୍ଚନାଙ୍କୁ ଘରୁ ବାହାର କରିବାରେ ସକ୍ଷମ ହୋଇଥିଲେ। ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତି ରେପ୍ କେସ୍କୁ ନିଶ୍ଚୟ ଡରିବେ। ସେଥିପାଇଁ ସବୁ ବଡ଼ ବଡ଼ିଆ ଲୋକମାନେ ଅର୍ଚ୍ଚନାକୁ ବହୁତ ବହୁତ ଟଙ୍କା ଦେଇ ଚାଲିଥିଲେ। ଆଉ ସେହି ଟଙ୍କାରେ ଗଢ଼ା ହୋଇଥିଲା ଏହି ମିଛର ସାମ୍ରାଜ୍ୟ, ଯାହା ଦିନରେ ଭଡ଼ା ଲାଗୁଥିଲା 20,000 ଟଙ୍କା। ସେପଟେ ବ୍ଲାକମେଲର ରାଣୀ ମହୁମାଛି ଅର୍ଚ୍ଚନା କିଭଳି ଲୋକମାନଙ୍କୁ ରେପ୍ ରେପ୍ କହି ଟଙ୍କା ଆଦାୟ କରୁଥିଲା, ତାହା ପ୍ରମାଣ ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ରହି ବଡ଼ ଧରଣର ସେକ୍ସ ରାକେଟ୍ ଚଳାଇଥିଲେ ଏହି ବ୍ଲାକମେଲର ଅର୍ଚ୍ଚନା ନାଗ। ନିଜର ମାୟାଜାଲରେ ନେତା, ମନ୍ତ୍ରୀ, ଅଭିନେତା ଓ ଫିଲ୍ମ ପ୍ରଯୋଜକଙ୍କୁ ଫସାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏବେ ଯେଉଁମାନଙ୍କର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାଇରାଲ ଭିଡ଼ିଓ ବିଷୟରେ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଧନ୍ୟବାଦ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।